ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡେଲି ରୁଟିନ୍ର ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଆଉ ମୁଁ ଏବେ ସକାଳୁ ଉଠିଲା ମାନେ ଆମର ତ ସମସ୍ତଙ୍କର କାମ ହିଁ ଚାଲେ। ତ ପ୍ରଥମେ ମୁଁ 5:30ରୁ ଉଠିଲା ମାନେ ଆମେ ବାସନ ମଜାମଜି ଚାଲିଥାଏ। ବାସନ ମାଜିଦେବି, ନହେଲେ ରାତିରେ ମାଜି ହେଉନି। ଝିଅ କାନ୍ଦୁଛି ଶୋଇବା ପାଇଁ, ତ ଶୀଘ୍ର କାମ ସାରିବାକୁ ପଡ଼ୁଛି। ତ ଏବେ ବାସନ ମଜାମଜି ସବୁ ସରିକି ଘର ସଫା କଲା ପରେ ଗାଧେଇ ଯାଉଛି। ଚୁଟକି ଶୋଇ ପଡ଼ୁଛି ସକାଳୁ, ତ ଶୀଘ୍ର ଉଠିଲେ ହିଁ ଶୀଘ୍ର କାମ ହେଉଛି, ନହେଲେ ଲେଟ୍ ହେଇଯାଉଛି, କାହିଁକିନା ଶିଖିବାକୁ ଆସୁଛନ୍ତି ସେମାନେ, ତ ଟାଇମ୍ ହେଉନି ମୋତେ ଭିଡ଼ିଓ ଅପଲୋଡ଼ିଂ କରିବା ପାଇଁ। ତ ସମସ୍ତେ କହିଲେ ଡେଲି ରୁଟିନ୍ର ଗୋଟେ ଭିଡ଼ିଓ ଅପଲୋଡ଼ିଂ କରିବା ପାଇଁ, ସେଥିପାଇଁ ମୁଁ ଅପଲୋଡ଼ କରିଦେଇଛି। ଆଉ ଦେଖନ୍ତୁ, ତ ଆମର ଘରେ ଏବେ ବାସନ ମଜା ଚାଲିଛି। ବାସନ ମଜା ସରିଗଲାଣି, ଏବେ ଧୁଆ ଧୁଇ କରୁଛି। ଧୁଆ ଧୁଇ ସରିଗଲେ ମୁଁ ଗାଧେଇ ଯିବି। ଏବେ ସଫା କରିଦେଉଛି, ମାନେ ପାଣି, ଖରାପ ପାଣି ସବୁ ପକାଇ ଦେଉଛି ଆଉ ଭଲ ପାଣି ସବୁ ରଖିଦେବି। ଏବେ ଗାଧେଇ ଯିବା ହାରି ଆମେ। ମୁଁ ଗାଧୋଇବା ପାଇଁ ସବୁ କପଡ଼ା ଯେତିକି ଆମେ ପିନ୍ଧିଥିଲୁ, ଏବେ ତ ଗରମ ଦିନକୁ ବହୁତ ଝାଳ ହେଇଯାଉଛି ଆଉ ଚୁଟକି ବି ଡ୍ରେସ୍ ପତ୍ର ମଇଳା କରୁଛି। ଏବେ ସବୁ କପଡ଼ା ଯୋଗାଡ଼ିକି ରଖିଦେଲେଣି। ସାବୁନ, ସର୍ଫ ଆଉ ମୁଁ ଫେସ୍ ୱାଶ୍ ୟୁଜ୍ କରୁଛି କ୍ଲିନିକ୍ କ୍ଲିୟରର, ତ ମୁଁ ସେଗୁଡ଼ାକୁ ସବୁ ଯୋଗାଡ଼ିକି ରଖିଦେଲି। ଏବେ ଯିବା ହାରି, ହଳଦୀ ଟିକେ ନେଇଛି ଲଗେଇବାକୁ। ତ ଏବେ ଆସିଲି, ଓଦାରେ ହିଁ କାମ କରିବାକୁ ପଡ଼ୁଛି। ତ ମହାପ୍ରଭୁ ପୂଜା କରିବାକୁ, ଠାକୁର ପୂଜା କରିବାକୁ ଅଛି। ଚୁଟକି କେମିତି ଦୁଷ୍ଟ ହେଉଛି, କୌଣସି କାମ କରେଇ ଦେଉନି। ତ ସିଏ ଶୋଇଥିଲା, ମୁଁ ଗାଧେଇକି ଆସିଲି। ଆଉ ଏବେ ସବୁ କପଡ଼ା ପତ୍ର ସବୁ ଭାଙ୍ଗ ପକାଇ ଦେଉଛି। ବାସି କାମ ସରିନି କିଛି ହେଲେ। ତ ଏବେ ଘର ଦ୍ୱାର ମୁଁ ସଫା କରିଦେଇ ଝାଡ଼ୁ ମାରିଦେବି। ଚୁଟକି ତ ଏମିତିରେ ବି ମୋ ପଛରେ ହିଁ ଲାଗି ରହୁଛି, ବହୁତ ଦୁଷ୍ଟ ବି ହେଉଛି ସେ। ମୋବାଇଲ କି ଖାଲି ଅନେଇକି ବାରମ୍ବାର ରହୁଛି ଆଉ ମୋବାଇଲ ବି ମାଗୁଛି। ଝାଡ଼ୁ ମରା ସରିଗଲାଣି, ଏବେ ଚୁଟକିର କାମ, ତାକୁ ବ୍ରସ୍ କରିବାକୁ ଦେଇଦେଇଛି। ସେ ବହୁତ ଦୁଷ୍ଟ ହେଉଛି। ସେ ଏବେ ବ୍ରସ୍ କରିବାକୁ ଯାଇଛି, ତ ମୁଁ ତା ଭିତରେ ଟୋପା କରିନେବି। ମୁଁ କିଛି ଲଗାଇନି, ଜଷ୍ଟ ଫେୟାର୍ ଲଭଲି କ୍ରିମ୍ ଆଉ ପଣ୍ଡ୍ସ ପାଉଡ଼ର ହିଁ ଲଗାଏ ଆଉ ଲିପଷ୍ଟିକ୍ ଟିକେ ଡେଲି ୟୁଜ୍ କରେ। ଲିପଷ୍ଟିକ୍ ମୁଁ ଲଗେଇଛି, ଆଉ କିଛି ନାହିଁ, ବେଶୀ ଜିନିଷ ୟୁଜ୍ କରେନି। ତ ଠାକୁର ପୂଜା ପାଇଁ ମୁଁ ସାଧା ପିନ୍ଧି ଦେଇଛି ଭଲ ଲୁଗାଟାକୁ। ସାଧା ଲୁଗା ପିନ୍ଧେଇବାକୁ ଆସେନି ମୋତେ, ଲୁଗାପଟା ଖସିଯାଏ, କୁଞ୍ଚ ପାଞ୍ଚ ହିଁ ପିନ୍ଧି ପକାଏ। ଚୁଟକିର କାମ ସରିବା ପୂର୍ବରୁ ମୁଁ ଟିକେ ଟୋପା କରି ନ କରିଥିଲେ ମୋର ବି କାମ ସରିବନି ଆଉ। ତ ମୁଁ ଲିପଷ୍ଟିକ୍ ଟିକେ ଲଗେଇ ଦେଉଛି। ମୁଁ ଲିପଷ୍ଟିକ୍ ଲଗେଇଲେ ଚୁଟକି ବି କହୁଛି ମୁଁ ବି ଲଗେଇବି। ସେ ଲିପଷ୍ଟିକ୍ ପାଇଁ ବି ବହୁତ ଥର କାନ୍ଦିବ ଆଉ ମାଗୁଛି। ଆଉ ଏବେ ତ ଗରମ ଦିନକୁ ବହୁତ ଝାଳ ହେଉଛି, ସେଥିପାଇଁ ଆଇଟେକ୍ସର ଟିକିଲି ମୁଁ ୟୁଜ୍ କରିଦେଉଛି ଆଉ ସିନ୍ଦୁର ତା ଉପରେ ଟିକେ ୟୁଜ୍ କରିନେଉଛି। ଆଉ ବେଶୀ କିଛି ୟୁଜ୍ କରେନି ମୁଁ, ବେଶୀ କିଛି ଲଗାଏନି ବି। ତ ରୂପା କାଠି ଆଜିକାଲି ସମସ୍ତେ ପକାନ୍ତି, ତ ରୂପା କାଠି ବି ମୁଁ ରଖିଛି। ରୂପା କାଠିରେ ଟୋପା କଲେ ଭଲ ବୋଲି କୁହନ୍ତି ସମସ୍ତେ, ତ ରୂପା କାଠି ବି ମୁଁ ରଖିଛି। ଆଉ ଚୁଟକିର କାମ କ'ଣ ହେଲାଣି ଦେଖିବା ଚାଲନ୍ତୁ। ସିଏ ବି ବହୁତ ଦୁଷ୍ଟ। ତ ଚୁଟି କୁଣ୍ଡେଇବା, ଏବେ ଗରମ ଦିନକୁ ଯାହା ଏବେ ଝାଳ ନା ଆଉ କହିବା କଥା ନାହିଁ। ଆଉ ମୋ ଆଖି ଟିକେ ବିନ୍ଧୁଛି, ମସିନ୍ ଚଲାଉଛି ନା, ଟିକେ ଆଖି ପ୍ରୋବ୍ଲେମ୍ ରହୁଛି, ଟିକେ ଆଖି ବିନ୍ଧୁଛି, ତ ସେଥିପାଇଁ ମୁଁ କଳା ଟିକେ ୟୁଜ୍ କରୁଛି। ତ ଏବେ ଚୁଟି ଟିକେ କୁଣ୍ଡେଇ ନେବା, ଚୁଟି ଟିକେ କୁଣ୍ଡେଇବା। ମୁଁ ବେଶୀ ମାନେ ମୋତେ ତ କିଛି ଷ୍ଟାଇଲ୍ ବି ଆସେନି, ତ ସିମ୍ପଲ୍ରେ ହିଁ ମୁଁ ଚୁଟି କୁଣ୍ଡାଇ ନିଏ। ଆଉ ବେଣୀ ପକାଇଲେ ବି ଏବେ ଚୁଟି ବି ପିଠିରେ ପଡ଼ିଲେ ବି ବହୁତ ମାନେ ଗରମ ଲାଗୁଛି, ବେଶୀ ଗରମ ଲାଗୁଛି, ତ ନର୍ମାଲି ମୁଁ ଚୁଟି କୁଣ୍ଡେଇ ଦେଉଛି। ଆଉ ଏବେ ବି ତ ଚୁଟି ଏମିତି ଝଡ଼ୁଛି ନା ଆଉ କହିବା କଥା ନାହିଁ। ନର୍ମାଲ୍ ଚୁଟି କୁଣ୍ଡେଇକି ମୁଁ ଟେକିକି କ୍ଲଚର୍ ମାରି ଦେଉଛି। ଆଉ ମୁଁ ବେଶୀ ଷ୍ଟାଇଲ୍ ନାହିଁ, ସିମ୍ପଲ୍ ହିଁ ମୁଣ୍ଡ କୁଣ୍ଡାଏ, ନର୍ମାଲି କାମ। ଚୁଟକି ଏବେ କ'ଣ କରୁଛି ନା ଦେଖନ୍ତୁ, ପାଣି ସବୁ ପକେଇ ଦେଲାଣି, ବ୍ରସ୍ କରୁନି। ଏବେ ମୁଁ ବ୍ରସ୍ କରିକି ତାକୁ ଆଣିଲି। ଓଦା କପଡ଼ାରେ ଝାଳ ହେଇଯାଇଛି, ତ ଓଦା କପଡ଼ାରେ ସବୁ ତାକୁ ପୋଛାପୋଛି କରିକିରି ତାକୁ ପାଉଡ଼ର ହଙ୍ଗା ଲଗେଇଦେବି ଆଉ ଚିକଣ କରିକି ଖୁଆଇବାର ଅଛି। ସେ ଖାଇଲେ ଟ୍ୟୁସନ୍ ଯିବ। ଟ୍ୟୁସନ୍ରେ ବସୁନି, ଗୋଟେ ଅଧଘଣ୍ଟା ବସିଲା ବେଳକୁ ତା'ର ବଡ଼ କଷ୍ଟ। ସେ ସେଥିପାଇଁ ଏବେ ଦାଣ୍ଡରେ ବସିକି ବ୍ରସ୍ କରୁଥିଲା, ତ ସେ ତାକୁ ଆଣିକି ମୁଁ ଏବେ ବ୍ରସ୍ କରେଇ ଦେଇଛି। ସବୁ ପାଣି ପକେଇକି ପେଷ୍ଟ ଖାଇଦେଉଛି।
ଡାବର ରେଡ଼୍ ପେଷ୍ଟ, ରାଗ ପେଷ୍ଟ ବି ଖାଇଦେଉଛି। ଆଉ ପଡ଼ିକି ଗୋଡ଼ ବି ମାଡ଼ କରିଦେଇଛି, ସେଥିପାଇଁ କାନ୍ଦୁଛି ଗୋଡ଼ରେ ବାଜିଗଲେ। ତାକୁ ଡ୍ରେସ୍ ପିନ୍ଧେଇଦେବି ଯେ ତାକୁ ଡ୍ରେସ୍ ପିନ୍ଧେଇକି ଡ୍ରେସିଂ କରିଦେଲା ପରେ ତାକୁ ଖୁଆଇଦେବି। ସେ ବହୁତ ମାନେ ବେଶୀ ବିଜାର କରୁଛି, ମାନେ କୌଣସି କାମ ବି କରେଇ ଦେଉନି, କାନ୍ଦୁଛି ଖାଲି, ଟିକେ କାନ୍ଦୁରିଟା ଖାଲି ଖାଲି କହୁଛି ମୋବାଇଲ ଧରିବି। ସେ କେମିତି ଖାଲି ମୋବାଇଲଟାକୁ ହିଁ ଅନଉଛି, କ'ଣ ଇଏ କରୁଛି, ମୋବାଇଲଟାକୁ ଭିଡ଼ି ଦେବି ବୋଲି ଖାଲି ହେଉଛି। ଆଉ ତାକୁ ରାଶି ତେଲ ଲଗେଇଦା। ଛୋଟ ପିଲାମାନଙ୍କୁ ତ ସମସ୍ତେ ରାଶି ତେଲ ହିଁ ଲଗାନ୍ତି। ରାଶି ତେଲ ମୁଁ ଲଗାଉଛି। ଦେଖ, ସେ ତେଲ ଲଗେଇବା, ତାକୁ ଡ୍ରେସିଂ କରିବା ବି ବଡ଼ କଷ୍ଟ। ଖାଲି 10 ଥର ନାକେ ଉଠିକି ଯାଉଛି ଆଉଛି। ମୁଁ ଏମିତିରେ ବି ଏତେ ଦୁଷ୍ଟ ହେଉଛି ନା ଆଉ କହିବା କଥା ନାହିଁ। ଏବେ ଗରମ ବହୁତ ହେଉଛି, ସେଥିପାଇଁ ତାକୁ ଘଷି ଘଷିକିରି ମୁଁ ରାଶି ତେଲ ଲଗେଇ ଦେଉଛି। ଆଉ ରାଶି ତେଲ ଗୋଡ଼ ହାତରେ ଟିକେ ଭଲ ଭାବରେ ଲଗେଇ ଦେଉଛି। ବାହାରେ ବୁଲୁଛନ୍ତି ଛୋଟ ପିଲାମାନେ, ତ ତାକୁ ଲଗେଇ ଦେଇଛି। ଆଜି ମୁଁ ତାକୁ ଗାଧେଇ ଦେବି, କିନ୍ତୁ ଏବେ ସକାଳ ଟାଇମ୍ ଗାଧେଇଲେ ପିଲାମାନଙ୍କୁ ଜ୍ୱର ହେଇଯିବ। ତ ତାକୁ ମୁଁ ଏବେ ସଫା କରିଦେଇଛି ଆଉ ପୋଛାପୋଛି ଭଲରେ ଟିକେ କରିକି ପାଉଡ଼ର ଟିକେ ଲଗେଇଦେବା ତାକୁ। ଆଉ ସିଏ ଖାଲି ଲିପଷ୍ଟିକ୍ ଲଗେଇବ ବୋଲି ଟିକେ କାନ୍ଦ, କାହିଁକି ନା ମୁଁ ଲଗେଇଲେ ସିଏ ଦେଖିଲା ମାନେ ସେ ସବୁଦିନ ଲଗେଇବାକୁ ତାର ତା। ଆଉ ଦେଖ, ଦର୍ପଣ ଦେଖିକି ତାକୁ ଡ୍ରେସିଂ ହେବାକୁ ବହୁତ ପସନ୍ଦ। ସେଥିପାଇଁ ମୁଁ ତାକୁ ଦର୍ପଣ ହିଁ ଦେଖେଇ ଦେଉଛି, କାହିଁକି ନା ସିଏ ନହେଲେ ଦୁଷ୍ଟ ହେଇକିରି କହିବ ଦାଣ୍ଡକୁ ମୁଁ ପଳେଇବି। ତାକୁ ମୁଁ ଦର୍ପଣ ଦେଇଦେଇଛି ଆଉ ମୁଁ ତାକୁ ଭଲ ଭାବରେ ପାଉଡ଼ର ଲଗେଇ ଦେଇଛି। ସେ ପାଉଡ଼ର ଲଗେଇବାକୁ ଦେଖୁନି, କେମିତି ନାଟ ମାରିକିରି ସେ କେମିତି ଦୁଷ୍ଟ ହେଉଛି ଖାଲି ଦେଖନ୍ତୁ। କୌଣସି ବି କାମ କରେଇ ଦେଉନି। ସେଥିପାଇଁ ମୋତେ ଶୀଘ୍ର ଉଠିକି 5:30ରୁ ଉଠିକି ହିଁ ସବୁ କାମ କରିବାକୁ ପଡ଼ୁଛି। 5:30ରୁ ରାତି 9ଟା 10ଟା ପର୍ଯ୍ୟନ୍ତ ହିଁ ଏମିତି କାମ ଚାଲୁଛି। ଇଏ ତ ବେଶୀ ଦୁଷ୍ଟ, ତାକୁ ଯେତେ ଗେଲ କଲେ ସିଏ ଶୁଣିବନି, ଖାଲି ଦୁଷ୍ଟରେ ତାର କାମ ହିଁ ଚାଲୁଛି। ଆଉ ତାକୁ ମୁଣ୍ଡ ଟିକେ କୁଣ୍ଡେଇ ଦେଉଛି। ଆଉ ବଡ଼ ପାନିଆରେ ମୁଣ୍ଡ କୁଣ୍ଡେଇଲେ ସିଏ ରାଜି ନାହିଁ। ତାକୁ ଛୋଟ ପାନିଆ କହିବ, ତୋ ପାନିଆ ଏଇଟା କହିଲେ ବି ସିଏ ଖୁସି ହେଉଛି। ତ ତାକୁ କଳା ଟୋପାଟେ ମୁଁ କରିଦେଇଛି ଟିକିଲି ଷ୍ଟାଇଲର। ହେଲେ ହେଲେ ବି ତାର ପସନ୍ଦ ନାହିଁ। ସିଏ ଆଉ ଥରେ ଭଲ ଭାବରେ ଦର୍ପଣ ଦେଖି ନେଉଛି। ଦେଖନ୍ତୁ, ସେ ଏତେ ଦୁଷ୍ଟ ହେଉଛି ନା ଆଉ କହିବା କଥା ନାହିଁ। ସେ ଭଲ ଭାବରେ ଆହୁରି ଟିକେ ଲିଭେଇ ଦେଲା ତାକୁ। ମୁଁ ଏବେ ତାକୁ ଖୁଆଇଦେବି ଭଲ ଭାବରେ, ହାତ ସଫା କରିଦେବି। ହାତ ମୁଁ ପାଉଡ଼ର ଲଗେଇଥିଲି, ତେଲ ଲଗେଇଥିଲି, ସେଥିପାଇଁ ମୁଁ ହାତ ଧୋଇକି ଆସିଲି। ଏବେ ତାକୁ ଖୁଆଇଦେବି। ଖୁଆଇଦେଲା ପରେ ମୁଁ ଆଉ ଥରେ ସବୁ କାମ ଷ୍ଟାର୍ଟ ହେବ। ତ ମୁଁ ଗରମ ପାଣି ଗରମ କରି ଫ୍ଲାସ୍କରେ ରଖିଦେଇଛି। ଆଉ ମୁଁ ଛତୁଆ ତା ପାଇଁ ଘରେ ପ୍ରସ୍ତୁତ କରିଦେଇଛି। ମୁଁ ଏଥିପାଇଁ ଗୋଟେ ବି ଭିଡ଼ିଓ ଅପଲୋଡ଼ିଂ କରିଥିଲି, ଛତୁଆ କେମିତି ପ୍ରସ୍ତୁତ କରାଯାଏ ଘରେ। ତ ସେ ଛତୁଆ ରଖିଥିଲି, ସେ ଛତୁଆ ମୁଁ ତାକୁ ଫେଣ୍ଟିକି ସକାଳୁ ପିଆଇ ଦେଉଛି। କେତେବେଳେ ହର୍ଲିକ୍ସ ବିସ୍କେଟ୍ ଖାଉଛି, ଆଉ ଆଜି ମୁଁ ଛତୁଆ ତାକୁ ପିଆଇ ଦେବା ଫେଣ୍ଟିକି। ପିଆଇବା ପାଇଁ ବି ବହୁତ କଷ୍ଟ। ବଡ଼ ପିଲା ହେଲେଣି, ବହଳିଆ ପିଇବେନି, ପୁରା ପାଣିଆ ପାଣିଆ ପିଇବା ଦରକାର, ନହେଲେ ତଣ୍ଟିରେ ଲାଗିଯିବ ତାର। ତ ତା ପାଇଁ ଗୋଳେଇ ଦେଇଛି। ଦେଖିକିରି ସିଏ ତାର ଯିବାକୁ ପ୍ଲାନିଂ ବାହାରିଲାଣି, ସିଏ ପଳେଇବ ବୋଲି ଭାବୁଛି, କିନ୍ତୁ ମୁଁ ଛାଡ଼ିବିନି, ତାକୁ ଭିଡ଼ିକି ଧରିକି ଖୁଆଇଦେବି। ତାକୁ ବେଲା ବେଲା କରି ଖୁଆଇ ଦେଉଛି। ଖୁଆଇଲେ ହେଲେ ବି ତାକୁ ମାନେ ଏମିତି ବାନ୍ତି ଆଣୁଛି। ଖୁଆଇଲେ ବେଶୀ ଦୁଷ୍ଟ ହେଉଛି ସିଏ। ତାକୁ ଖୁଆଇଦେବି। ଖୁଆଇଦେଲା ପରେ ସିଏ ତା ପେଟ ଶାନ୍ତି ହେଇଗଲେ ସେ ତା ମନ ଶାନ୍ତି। ସିଏ ଖାଇଲା ପରେ ଆଉ ତାର ଟେନସନ୍ ନାହିଁ। ସିଏ ବାହାରେ ବୁଲିବ, ଟ୍ୟୁସନ୍ ଟିକେ ଯିବ, ଟ୍ୟୁସନ୍ରୁ ଆସିଲେ ଟିକେ ବାହାରେ ବୁଲାବୁଲି କରିବ। ତ ତା ଭିତରେ ମୋର ବି କାମ ସରିଯାଉଛି, ଆଉ ନହେଲେ ସିଏ ମୋତେ ବିଜାର କରିବ। ଦେଖନ୍ତୁ, ଏତିକି ଟାଇମ୍ରେ ମୋତେ କେତେ ସମୟ ବିଜାର କଲାଣି, ମୋ ପଛରେ ପଛରେ ହିଁ ଗୋଡ଼ଉଛି। ତାକୁ ଖୁଆଇଦେଲି, ପୋଛାପୋଛି ତାକୁ ଭଲ ଭାବରେ କରିଦେଉଛି। ଆଉ ଖୁଆଇଦେଲି ନା, ସେଥିପାଇଁ ଆଉ ଟିକେ ପାଣି ଭଲରେ ଟିକେ ପିଆଇଦେବି। ପିଆଇଦେଲେ ସେ ବେଲାଟେ ହେବ ପାଣି ପିଆଇଦେଲେ ତ ମାନେ ଦାନ୍ତ ଖରାପ ହେବନି। ପିଲାମାନଙ୍କର ଆଜିକାଲି ପୋକଡ଼ା ହେଇଯାଉଛି ଦାନ୍ତ, ତ ମିଠା ଜିନିଷ ବାଜିଲା ମାନେ ପୋକଡ଼ା ହେଇଯିବ। ସେଥିପାଇଁ ପାଣି ଟିକେ ମୁଁ ଦେଇଦେଇଛି ତାକୁ। ଏଥର ମୁଁ ଟ୍ୟୁସନ୍ ପଠେଇଦେବି। ସେ ଏବେ ଟ୍ୟୁସନ୍ ଯିବ, ରେଡ଼ି ହେଲାଣି ପଟା ଧରିକିରି। ଆଉ ଗାର ପକାଇ ଦେଉଛି, ମୁଁ ପାଠ ପଢ଼ିଦେବି ବୋଲି। ଦେଖନ୍ତୁ କେମିତି ଗାର ପକାଇ ଦେଉଛି ଖୁସିରେ, କିନ୍ତୁ ଟ୍ୟୁସନ୍ରେ ଯାଇକିରି ବସୁନି ବେଶୀ ଟାଇମ୍। ତ ଏବେ ଗାର ଗାର ପକାଇଦେଲା, ଏବେ ଟ୍ୟୁସନ୍ ପଠେଇଦେବା ତାକୁ। ଖାଲି କହୁଛି ମୋ ପାଠ ପଢ଼ା ଷ୍ଟାର୍ଟ ହେଇଗଲାଣି ତାର। ଦେଖ, ଏବେ ଟ୍ୟୁସନ୍ ପଠେଇଦେବା। ତ ଟାଟା କରିଦେବ ସିନା, କିନ୍ତୁ ଟ୍ୟୁସନ୍ ଯିବାଟା ତାର ବଡ଼ କଷ୍ଟ। ଟ୍ୟୁସନ୍ ପଠେଇଲେ ହେଲେ ବି 10 ଥର ବାହୁଡ଼ିକି ଆସୁଥିବ, ଯାଉଥିବ। ଟାଟା କରିଦେଉଛି।
ଏବେ ଟ୍ୟୁସନ୍ ପଳେଇବ। ଦେଖ, ଆଉ ଥରେ ପଳେଇ ଆସିଲା। ତାକୁ ମାନେ ଟ୍ୟୁସନ୍ ପଠେଇଲେ ବଡ଼ ବିଜାର କରିଦେଉଛି। ଆଉ ଯଦି ମୁଣ୍ଡିଆ ମାରିକି ଯାଅ କହିଲେ ମୁଣ୍ଡିଆ ମାରିକିରି ଯିବେ। ଏବେ ମୁଣ୍ଡିଆ ମାରିକିରି ଯାଉଛନ୍ତି, ଦେଖନ୍ତୁ, ମୁଣ୍ଡିଆ ମାରି ଦେଉଛନ୍ତି। ଟ୍ୟୁସନ୍ ଯିବେ ହେରି। ଟ୍ୟୁସନ୍ରେ ସେ ଟ୍ୟୁସନ୍ରୁ ଆସିଲା ବେଳକୁ ମୋର କାମ ସରିଯାଇଥିବ। ଟାଟା କରିକିରି ପଳେଇଲା। ତ ଏବେ ମୁଁ ଠାକୁର ପୂଜା କରିଦେଉଛି। ଠାକୁର ପୂଜା କଲା ବେଳକୁ ସେ ଟ୍ୟୁସନ୍ରୁ ଗୋଟେ ଥର ଆସିଲାଣି ହେରି। ଆଉ ମୁଁ ଦାଣ୍ଡରେ ଚଉରା ଅଛି, ଚଉରାରେ ପାଣି ଦେଇକି ସୂର୍ଯ୍ୟ ପୂଜା କରିକିରି ସେଠି ଆସୁଛି ହେରି। ତ ସେଇଠି ମାଇଁ ବି ଆସିଛନ୍ତି, ସେ ମାଇଁ ବି ପୂଜା କରୁଛନ୍ତି। ତ ତାଙ୍କେ ବି ଚଉରାରେ ପାଣି ଦେଉଛନ୍ତି। ଆମେ ସେଇଠି ପୂଜା କରିଦେଲି। ଚୁଟକି ଏ ଭିତରେ ଘରେ ତାଣ୍ଡବ ଲୀଳା କରିଦେଲେଣି। ଘରେ ମୋବାଇଲ ପାଇଁ କାନ୍ଦିଲେଣି, ମୋବାଇଲ ନେବେ ବୋଲି। ମୋବାଇଲ ପାଇଁ ଏତେ ଦୁଷ୍ଟ ଆଉ କହିବା କଥା ନାହିଁ। ତ ସକାଳୁ ଉଠିଲେ ନା ବହୁତ ସାରା କାମ କରିବାକୁ ପଡ଼ୁଛି। ଆଉ ଏବେ ଠାକୁର ପୂଜା ସରିଗଲା। ଏବେ ଚାହା ସକାଳୁ ସକାଳୁ ମୋର ଅଭ୍ୟାସ ହେଇଯାଇଛି, ତ ଚାହା ପିଇବା ନ ପିଇଲେ ମୁଣ୍ଡ ବଥା। କପଡ଼ା ଗୁଡ଼ାକ ଥିଲା ଭାଙ୍ଗ ପକାଇବାର, ତ କପଡ଼ା ଭାଙ୍ଗ ପକାଇ ନଥିଲି। ଏବେ ଲୁଗାପଟା, ଝିଅର ଡ୍ରେସ୍ ହଙ୍ଗା ସବୁ ଭାଙ୍ଗ ପକାଇଦେଲି, ଥାକରେ ସବୁ ଥୋଇଦେଲି। ଆଉ ଏବେ ମୁଁ ଚାହା, ଏବେ ଚାହା ବସେଇ ଦେଇଛି। ତ ଚାହା ଫୁଟିବାକୁ ଗଲାଣି ଆଉ ଓଧଣୀ ବି ବସେଇ ଦେଇଛି। ଚୁଟକିର ସେ ଭିତରେ ବି ବହୁତ ଦୁଷ୍ଟାମି, ଟ୍ୟୁସନ୍ରୁ ପଳେଇଲାଣି। ଆଉ ଚାହା ଟିକେ କଲି। ତାକୁ ଚାହା ଦେଲେ ବି ଆଜି ରାଗିକି ପିଉନି, କାନ୍ଦୁଛି। ମୋବାଇଲଟା ଦେଇଦେ ବୋଲି ଖାଲି ମୋବାଇଲ ଦିଅ ଦିଅ ବୋଲି ସେ କାନ୍ଦୁଛି। ଆଉ ଚାଟି ଦେଲା, ଟିକେ ମିଠା ଲାଗିଲାଣୁ ଟିକେ ଅନେଉଛି ଆଉ ମୋବାଇଲ ବି ମାଗୁଛି। ତ ଫ୍ୟାନ୍ଟା ମୋର ଥିଲା, ତ ଫ୍ୟାନ୍ରେ ସିଲେଇ ଯେଉଁ କରାହେଉଛି, କପଡ଼ା ପତ୍ର ଟିକେ ପଶିଯାଇଛି ଆଉ ସୂତା ବି ପଶିଯାଇଛି ଆଉ ଧୂଳି ଟିକେ ହେଇକିରି ମଇଳା ଦିଶୁଛି। ତ ମୁଁ ଫ୍ୟାନ୍ଟାକୁ ଟିକେ ଫିଟେଇକିରି ଆଜି ସଫା କରିଦେଉଛି ସବୁ ସେଗୁଡ଼ାକ। ଆଉ ଚୁଟକିର କଣ୍ଢେଇ ଦେଖ, ଚୁଟକିର କଣ୍ଢେଇ ପାଇଁ ଡ୍ରେସ୍ ସିଲେଇ ଦେଇଛି ମୁଁ। ତ ଫ୍ୟାନ୍ଟାକୁ ମୁଁ ଖୋଲିକି ରଖିଛି ଆଉ ସେଥିରେ ବହୁତ ସାରା ସୂତା ଆଉ କପଡ଼ା ଲାଗିଯାଇଛି। ମୁଁ ଚୁଟକିକି କହିଲି, ଯା କପଡ଼ା ଆଣିଦେବୁ ତ ସେ ପୋଛିବାକୁ। ସେ ପୋଛିବାକୁ କ'ଣ ଆଣିବ, ମୋତେ ସବୁ ଆଣିକି କୁରକୁରି ଆଣିକି ଦେଉଛି ଆଉ ତାଟିଆ ଆଣିକି ଦେଉଛି। ସେଥି ଭିତରେ ତା ଆମର ସେ ଭାଇଙ୍କ ଝିଅଟା ମୋବାଇଲ ଧରିଦେଇଛି। ତ ମୁଁ ତାକୁ କହିଲି କ୍ୟାମେରା କରିଦେଇଛି, କ୍ୟାମେରା କରିଦେଇଛି। ତ ଫ୍ୟାନ୍କୁ ଭଲ ଭାବରେ ପୋଛିକିରି ଏବେ ସେଟ୍ କରିଦେବା। ଆଉ ସେମାନେ ତ ଖାଲି କଣ୍ଢେଇ ଖେଳରେ ଏକା ଲାଗିଛନ୍ତି ଦୁଇ ଜଣ ଯାକ। ସେ କଣ୍ଢେଇଟାକୁ ଏକା ଦେଖେଇକି ବାରମ୍ବାର। ବହୁତ ସାରା ମଇଳା ହେଇଯାଇଥିଲା, ଏବେ ମୁଁ ସଫା କରିଦେଲିଣି। ଏବେ ତାକୁ ସେଟ୍ କରିଦେବା। ସବୁ ସେଟ୍ ହେଇଯାଉଛି, ସେଇଟାକୁ ମାନେ ମେନ୍ ଯେଉଁ ଲାଷ୍ଟ ୱାଇଟାକୁ ସେଇଟାକୁ ସେଟ୍ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ମୁଁ ଇଆଡ଼େ ସେଟ୍ କରୁଛି, ୱାଇର୍ ଲାଗିଛି ସେଇଥିରେ, ଚୁଟକି ଫ୍ୟାନ୍ ଲଗେଇ ଦେଇଛି, ତ ଘୁଁ କିନା ସାଉଣ୍ଡ ହେଇଗଲା। ଆଜି କରେଣ୍ଟ ମାଡ଼ ଖାଇଥାନ୍ତି। ତ ଆଉ ଥରେ ପୁରା ପ୍ଲଗ୍ରୁ ଆଉ ଥରେ ପୁଣି ତାର କାଢ଼ିଦେଲି। ଚୁଟକି ଯାଇକି ବୋର୍ଡ଼ ପାଖରେ ହିଁ ବସିକିରି, ସେ ମଟର ମସିନ୍ର ମଟର ଲାଗିଛି ତାଇଁକି, ତ ପ୍ଲଗ୍ ଲାଗିଛି, ସେଇଥିରେ ହିଁ ସିଏ ଲାଗିବାକୁ ଯାଉଛି ବାରମ୍ବାର ଟେବୁଲ୍ ଉପରେ ଚଢ଼ିକି। ଆଉ ଏମିତି ହିଁ ବେଶୀ ଦୁଷ୍ଟ ହେଉଛି। ଆଉ ରୋଷେଇ ଏବେ କରିଦେଇ ତା ପାଇଁ ଅଣ୍ଡା ଭାଜି ଦେଇଛି। ମୁଁ ଅଣ୍ଡା ଭୁଜିଆ ତା ପାଇଁ କରିଦେଇଛି। ମୁଁ ପିଆଜ ପକାଇ ଦେଇଛି, କିନ୍ତୁ ବାଛି ବାଛିକି ତା ପାଇଁ ଆଉ ଥରେ ଅଲଗା କାଢ଼ିବାକୁ ପଡ଼ିବ ଅଣ୍ଡାକୁ। ମୁଁ ଏବେ ଅଣ୍ଡା ଆମଲେଟ୍ କରିଦେଇ ଆଉ ସୋୟାବିନ୍ ବଡ଼ି ତରକାରୀ କରିଦେଇଛି। ଆଉ ଡେଲି ଏମିତି ହିଁ ରୋଷେଇ ବାସ ଏମିତି ଚାଲିଛି। ଆଉ ରୋଷେଇ ହେବାକୁ ଗଲାଣି ଏବେ। ଏ ଭାତ ହେଇଯାଇଥିଲା ତ ପ୍ଲସ୍ ଏବେ ସୋୟାବିନ୍ ତରକାରୀ ହେଇଗଲାଣି ଆଉ ଅଣ୍ଡା ଭଜା ହେଇଗଲେ ଚୁଟକିକି ଖୁଆଇଦେବି। କିନ୍ତୁ ସିଏ ଅଣ୍ଡା ଅଣ୍ଡା ହେଉଥିଲା, ତାକୁ ତାଟିଆ ଧରିକି ବାରମ୍ବାର ପଛରେ ହିଁ ଗୋଡ଼ଉଥିଲା। ତ ଅଣ୍ଡା ଭଜା ହେଇଗଲାଣି, ତାକୁ ମୁଁ ଖୁଆଇଦେବି। ଅଣ୍ଡା ଭଜା ଟିକେ ଖାଇଲା ପରେ ପରେ ଭାତ ଖାଇବ। ତ ଆଜି ତାକୁ ଗାଧେଇବାର ଅଛି। ଦେହରୁ ବହୁତ ମଇଳା, ଏବେ ଗରମକୁ ଝାଳରେ ପୁରା ମଇଳା ଦିଶୁଛି ଦେହ ମୁଣ୍ଡ। ତ ସିଏ ତ କଳା, ଆହୁରି ମାନେ ଝାଳରେ ଏତେ ମାନେ ଅବାଗିଆ ଦିଶୁଛି ଆଉ କହିବା କଥା ନାହିଁ। ସେଥିପାଇଁ ଆଜି ତାକୁ ଗାଧେଇ ଦେବି। ଏବେ ତାକୁ ଟିକେ ଖୁଆଇଲା ପରେ ତାପରେ ତାକୁ ଗାଧେଇବାକୁ ନେବି। ତ ପାଣି ଆଣିକିରି ବି ଘରେ ରଖିବାକୁ ପଡ଼ୁଛି। ତାକୁ ଏବେ ଖୁଆଇଦେଲି। ତାକୁ ଖାଇବାକୁ ବି ବେଶୀ ତା ଧାଇଁ ଦାଣ୍ଡକୁ ପଳାଉଛି, ତ ଭିଡ଼ିକି ଧରିକି ତାକୁ ଖୁଆଇବାକୁ ପଡ଼ୁଛି। ତ ତାକୁ ଏବେ ମୁଁ କୋଳରେ ବସେଇକି ହିଁ ତାକୁ ଖୁଆଇ ଦେଉଛି। ଆଉ ଅଣ୍ଡା ବି ଖାଉନି ଭଲରେ, ପାଟିରୁ କାଢ଼ିକି ଫିଙ୍ଗି ଦେଉଛି। ଆଉ ଘର ମାନେ ଆମ୍ବ ଖାଇକି ପୁରା ଘର ଦ୍ୱାର ପୁରା ଅବର୍ଜିଆ କରିଦେଇଥିଲା, ମାଛି ପଡ଼ିକିରି ପୁରା ଅସନା ହେଇଯାଇଥିଲା। ମୁଁ ଏବେ ଘର ପୋଛିଦେଲି।
ଆମ ଝିଆରୀ ଆସିଥିଲେ, ତ ଦୁଇ ଜଣ ଯାକୁ ଏକା ଭଳିଆ ମ୍ୟାଚିଂ ମ୍ୟାଚିଂ ଆଜି ଡ୍ରେସ୍ ପିନ୍ଧି ପକେଇଛନ୍ତି। ଆଉ ବାହାର ଯାକ ସବୁ ବୁଲି ବୁଲି ପଳେଇ ଆସିଲେ, ହାଲିଆ ହେଇଗଲେ। ଏବେ ତାଙ୍କୁ ଦୁଇ ଜଣ ଯାକୁ ଖୁଆଇ ସାରିଲିଣି। ତ ଏବେ ଖାଇବାର ନାଁ ନାହିଁ, ଖାଲି ପାଣି ଏକା ଦୁଇ ଜଣ ଯାକର ଖାଲି ପାଣି ପିଆ ଚାଲିଛି। ଦୁଇ ଜଣ ଯାକ ଏବେ ଖାଇ ପକେଇଲେ, ତାଙ୍କେ ଏବେ ପଳେଇବେ ଦୁଇ ଜଣ ଯାକ। ତ ଏବେ ସିଲେଇ ଷ୍ଟାର୍ଟ। ସିଲେଇ ପାଇଁ, ସିଲେଇ ସାବିତ୍ରୀ ଅମାବାସ୍ୟା ଆଗକୁ ଆସୁଛି, ତ ସିଲେଇ ପଡ଼ିଛି। ଏବେ ମୁଁ ସିଲେଇ ପାଇଁ କପଡ଼ା ସବୁ କାଟାକାଟି କରିଦେଇଛି। ଆଜି ସିଲେଇ କରିବି। ଏବେ କପଡ଼ା କାଟା ଷ୍ଟାର୍ଟ ଚାଲିଛି। ଏବେ କପଡ଼ା କାଟିଲା ପରେ ମୁଁ ସିଲେଇ କରିଦେବି, ତାପରେ ସେମାନେ ବି ସିଲେଇବାର ଅଛି। ଏବେ ସିଲେଇ ସରିଗଲାଣି ଆଉ ତାଙ୍କେମାନେ ବି ସବୁ ଶାଢ଼ୀ ପଟା ଆଣିକି ଥୋଇଛନ୍ତି ସିଲେଇବା ପାଇଁ। ଆମର ଗୋଟେ ଭାଇଙ୍କ ଝିଅ, ତାକୁ ବହୁତ ସୁନ୍ଦର ଚୁଟି କୁଣ୍ଡେଇବାର ଆସିଛି। ତ ସିଏ ଚାରି କ'ଣ ଖଜୁରୀ ବେଣୀ ପକାଇବାକୁ ଥିଲା, ତ ମୁଁ କହିଲି ମୁଁ କ୍ୟାମେରା ଧରିଛି, ବେଣୀ ପକା। ତ ସିଏ ବେଣୀ କ'ଣ ପକେଇବ, ତିନି କୋଣିଆ ବେଣୀ ପକେଇ ଥୋଇ ଦେଇଛି। ତ ଆଜିର ବ୍ଲଗ୍ ଏତିକି। Thank you for watching my video.